ଜିଲ୍ଲାରେ ଚିନ୍ତା ବଢ଼ାଉଛି କରୋନା। ଗତକାଲି ଓ ଆଜି ଏହି 2 ଦିନରେ ଜିଲ୍ଲାରେ 92 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 186ରେ ପହଞ୍ଚିଛି। ଜୟପୁରସ୍ଥିତ 150 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନାରେ ଏବେ 131 ଜଣ ଚିକିତ୍ସିତ ହେଉଛନ୍ତି। ହେଲେ ଡାକ୍ତରଖାନାରେ ଖାଇବା ପିଇବାଠାରୁ ଆରମ୍ଭ କରି ଆବଶ୍ୟକୀୟ ଚିକିତ୍ସା ସୁବିଧା ଠିକ୍ରେ ମିଳୁନଥିବା ଅଭିଯୋଗ କରି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଛନ୍ତି ଚିକିତ୍ସିତ କିଛି ଆକ୍ରାନ୍ତ।
ସାନିଟାଇଜର ନାହିଁ, ସୋପ୍ ନାହିଁ, ବାଲ୍ଟି ନାହିଁ, ୱାଶରୁମ୍ ସଫା ନାହିଁ। ଆଉ treatment based, I don't know what, in the basis of treatment vitamin tablets ଦିଆହେଉଛି। ଆଉ ଡକ୍ଟର ଆସିକି ରୁମ୍ ବାହାରେ ପଚାରିକି ପଳାଉଛନ୍ତି କାହାକୁ କିଛି ହେଇଛି କି। Food major problem. ଆମକୁ ବ୍ରେକଫାଷ୍ଟ ମିଳୁଛି 12ଟାରେ, ଲଞ୍ଚ ଆସୁଛି 3:30, ଡିନର ଏଟ୍ 11। କେମିତି ଏକ୍ସପେକ୍ଟ କରିପାରିବ ମେଡିସିନ ଖାଇକି ଆମେ ଶୋଇବୁ? କେତେବେଳେ ଶୋଇବୁ?
ଆମେ ଏବେ ଜୟପୁର କୋଭିଡ ହସ୍ପିଟାଲରେ ଆଡମିଟ୍ ଅଛୁ। ଆଉ ଠିକ୍ ଅଛି, ଆମକୁ ଦେହରେ କରୋନା ପଜିଟିଭ ଯଦି ବାହାରିଲା, ଠିକ୍ ଅଛି, ଆମେ ରାଜି ଅଛୁ, ଆମେ ଟ୍ରିଟମେଣ୍ଟ ପାଇଁ ବି ରାଜି ଅଛୁ। ଏଠି ଯାହା ତ ହେଲା ହେଲା, ଆମ ସମସ୍ତଙ୍କର personal details, even phone number, ladies ମାନଙ୍କର ବି ଫୋନ୍ ନମ୍ବର ପବ୍ଲିଶ କରିଦେଇଛନ୍ତି, ଯୋଉଟା ଲାଗି ଆମେ ବହୁତ ମେଣ୍ଟାଲି ହାରାସ ହଉଛୁ। ବାରମ୍ବାର ମାନେ ଅନୱାଣ୍ଟେଡ କଲ୍ସ ଗୁଡାକ ଆସୁଛି, ଷ୍ଟ୍ରେଞ୍ଜର ମାନଙ୍କଠୁ କଲ୍ସ ଆସୁଛି, ମେସେଜେସ୍ ଆସୁଛି ସମସ୍ତଙ୍କଠୁ। ଯେହେତୁ ଆମେ ନିଜେ ବଦନାମ ହଉଛୁ ଆଉ ଫ୍ୟାମିଲି ବି ବଦନାମ ହଉଛୁ, ସୋସାଇଟିରେ ବି ନାଁ ଖରାପ ହଉଛି। ଆମେ ତ ଏମିତି କିଛି ଭୁଲ ବି କରୁନୁ, ଆମ ଦେହ ଖରାପ ଅଛି, ଆମେ ଟ୍ରିଟମେଣ୍ଟ ହଉଛୁ। ତ ସେଥିରେ ଆମର ପର୍ସନାଲ ଡିଟେଲ ଲିକ୍ କରିକି ଆମକୁ ହାରାସ କରିବାର କିଛି ଇଏ ନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଉ ଆଉ କାହାକୁ ବଦନାମ ନ କରାଯାଉ।
ଆସିକି 3 ଦିନ ହେଇଗଲାଣି, 3 ଦିନ ବିତିଗଲାଣି। ଆସିବା ଦିନଠୁ ନେଇକି ଆମେ କହୁଛୁ ରିପୋର୍ଟଟା ଜଣାପଡ଼ୁ ଆମକୁ ବୋଲିକି। ଆମକୁ ଯେଉଁ ପଜିଟିଭ କେସ୍ ବୋଲିକି ଆମକୁ ଯେଉଁ ଡିଟେକ୍ଟ କରିକି ଆମକୁ ରଖାହେଇଛି, ତ ଆମେ ନେଇକି ସେଇ ହିସାବରେ ନେଇକି ଆମେ ତାଙ୍କୁ ଏସ୍ୟୋର କରୁଛୁ ଯେ ନେଇକି ଆମକୁ ନେଇକି ରିପୋର୍ଟଟା ଜଣାନ୍ତୁ ବୋଲିକି। ତ ୱିଦାଉଟ୍ ରିପୋର୍ଟ ସେମାନେ ଆମକୁ କେଉଁ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି, ତ କେଉଁ ୱେରେ ଟ୍ରିଟମେଣ୍ଟ କରୁଛନ୍ତି, ୱିଦାଉଟ୍ ରିପୋର୍ଟରେ, ୱିଦାଉଟ୍ ତାଙ୍କର କନସେଣ୍ଟରେ, ରିପୋର୍ଟର କନସେଣ୍ଟରେ ତାଙ୍କେ କେମିତି ଜାଣୁଛନ୍ତି ଆମେ କେତେ ପରସେଣ୍ଟରେ ନେଇକି ଆମେ ନେଇକି ଗୋଟେ ଇନଫେକ୍ଟେଡ୍ ହେଇଛୁ ନ ହେଇଛୁ, ଗୋଟେ ମାଇଲ୍ଡ ଇନଫେକ୍ଟେଡ୍ ହେଇଛୁ କି ନହେଲେ ହ୍ୟୁଜ୍ରେ ହେଇଛୁ କି କ'ଣ ହେଇଛୁ, ଆମକୁ ତ ଡିଟେଲ୍ସ କିଛି ଜଣା ନାହିଁ। ସେ ୱେରେ ଆମକୁ ଟ୍ରିଟମେଣ୍ଟ ମଧ୍ୟ କିଛି କରାଯାଉନାହିଁ। ହେଲା ନର୍ମାଲି ଖାଲି ଆସୁଛନ୍ତି, ନର୍ମାଲି ଗୋଟେ ରାଉଣ୍ଡରେ ଆସୁଛନ୍ତି, ପଚାରି ଦଉଛନ୍ତି କିଏ କ'ଣ ହେଇଛି କି କ'ଣ ହେଇଛି କି ପ୍ରୋବ୍ଲେମ, କାହାକୁ କ'ଣ ଲାଗୁଛି କି, ବାସ୍ ସେତିକିରେ ପଳଉଛନ୍ତି। ନା ପଲ୍ସ ରେଟ୍ ଚେକ୍ ହଉଛି, ନା ହାର୍ଟ ବିଟ୍ ରେଟ୍ ଚେକ୍ ହଉଛି, ନା ବିପି ଚେକ୍ ହଉଛି, ନା କ'ଣ ଚେକ୍ ହଉଛି, କିଛି ବି ଚେକ୍ ହଉନାହିଁ।
ଜୟପୁରରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।